ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୀମାରେ ପାକିସ୍ତାନର ଦୁଃସାହସ, ଭାରତୀୟ ଆକାଶ ସୀମା ଉଲ୍ଲଙ୍ଘନ କଲା ପାକିସ୍ତାନ। ପାକିସ୍ତାନର ଏକ ସାମରିକ ହେଲିକପ୍ଟର ଏଲଓସି ଅତିକ୍ରମ କରି ପୁଞ୍ଚ ଆକାଶରେ ଉଡ଼ାଣ କରିଛି। ପାଖାପାଖି 5 ମିନିଟ୍ ଧରି ଏହି ବିମାନଟି ଉଡ଼ିଥିଲା। ଏଲଓସିରୁ 250 ମିଟର ଭିତରକୁ ଅନୁପ୍ରବେଶ କରିବା ସହିତ ଗୁଲପୁର ସେକ୍ଟରରେ 5 ମିନିଟ୍ ଧରି ଉଡ଼ିଥିଲା ପାକିସ୍ତାନର ଏହି ବିମାନ। ଆଜି ଦିନ 12ଟା 15 ମିନିଟ୍ରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପାକିସ୍ତାନୀ ସେନା ବିମାନ ଉଭୟ ଭାରତୀୟ ସୀମା ଭିତରକୁ ପ୍ରବେଶ କରିବା ଜଣାପଡ଼ିବା ପରେ ସୁରକ୍ଷାକର୍ମୀ ସତର୍କ ହୋଇଯାଇଥିଲେ। ଦିଲ୍ଲୀରେ ଆର୍ମି ମେଜରଙ୍କ ନାଁରେ ନିଜ ଚାକରାଣୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦିଲ୍ଲୀର କ୍ୟାଣ୍ଟ ଅଞ୍ଚଳରେ ଏହି ଘଟଣା ଘଟିଛି। ଜୁଲାଇ 12ରେ ପୀଡ଼ିତାଙ୍କ ସ୍ୱାମୀ ଘରେ ନଥିବା ବେଳେ ମେଜର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ଅନୁଯାୟୀ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମେଜରଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ଦିଲ୍ଲୀ ପୋଲିସ। ସେପଟେ ଏହି ଘଟଣା ପରେ ପୀଡ଼ିତାଙ୍କ ସ୍ୱାମୀର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ ପୀଡ଼ିତା ଏବଂ ତାଙ୍କ ସ୍ୱାମୀ ମେଜରଙ୍କ ଘରେ କାମ କରୁଥିଲେ ଏବଂ ସର୍ଭେଣ୍ଟ କ୍ୱାର୍ଟରରେ ରହୁଥିଲେ। ଘଟଣା ଦିନ ତଥା ଜୁଲାଇ 12 ତାରିଖରେ ମେଜର ପୀଡ଼ିତାଙ୍କ ସ୍ୱାମୀଙ୍କୁ କାମ ବାହାନାରେ ବାହାରକୁ ପଠାଇ ଦୁଷ୍କର୍ମ କରିଥିବା ମହିଳା ଅଭିଯୋଗରେ ଦର୍ଶାଇଛନ୍ତି। ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିବା ମହିଳାଙ୍କ ସ୍ୱାମୀଙ୍କ କିଛିଦିନ ପରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପଛରେ ମେଜରଙ୍କ ହାତ ଥିବା ପୀଡ଼ିତା ଜଣକ କହିଛନ୍ତି। ଦିଲ୍ଲୀ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।